ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଭିଡ଼ିଓ ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କ'ଣ କରିବି ଆଜି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ଆମେ ବନେଇବା ମସଲା କଲରା। ତ ତା ପାଇଁ କଲରା ମୁଁ ଚାରିଟା ନେଇଯାଇଛି। ତ ତାକୁ କାଟିକି ତା ଭିତରୁ ସବୁ ମଞ୍ଜି ଗୁଡ଼ା ସବୁ କାଢ଼ିଦେଲେ ଷ୍ଟଫିଂ କରିବା ପାଇଁ ଭଲ ହେବ, ମସଲା ତା ଭିତରେ ଭଲସେ ରହିବ। ତ ତା ଭିତରୁ ମୁଁ ଏମିତି କାଟିକି ତା ଭିତରୁ ମଞ୍ଜି ସବୁ କାଢ଼ି ଦେଇଛି। କଲରାକୁ ଧୋଇକି ପ୍ରେସର କୁକରରେ ଗୋଟେ ଗ୍ଲାସ୍ରେ ପାଣି ଦେଇକି ତାକୁ ବସେଇ ଦେବେ। ତାପରେ ମସଲା ପ୍ରିପେୟାର କରିବେ। ମସଲାରେ ତ ମସଲା ପାଇଁ ଜିରା, ସୋରିଷ ଆଉ ପିଆଜ ମୁଁ ନେଇଛି। ତାକୁ ଗ୍ରାଇଣ୍ଡ କରିସାରିଲା ପରେ
ସୋରିଷର ପେଷ୍ଟ ହେଇଛି। ତ ଏବେ ଆମେ ଗୋଟେ କଡ଼ାରେ ତେଲ ପକାଇଦେବା।
ତେଲ ଗରମ ହେଲା ପରେ ସୋରିଷ ମସଲା ପକାଇବା। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ତାକୁ ଟିକେ କଷିବା। ବେଶୀ ଟାଇମ୍ ତ କଷିବାନି, ଅଳ୍ପ ଟାଇମ୍ କଷିବା। ତ ଆମର ସେ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ କଲରାକୁ ମୁଁ ସିଝେଇକି ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତା ଭିତରେ ଷ୍ଟଫିଂ ବି ମୁଁ କରିଦେଇଛି, ଦେଖ। ତ ଏବେ କଲରା ଭଜା ଚାଲିଛି, ଦେଖନ୍ତୁ, ଏବେ ପୁରା ହେଇଗଲାଣି ଆଉ।